ପୁଣି ଆଉଥରେ ଆମେ ଆପଣଙ୍କ ପାଖରେ ଉପସ୍ଥିତ ହେଲୁ ବର୍ତ୍ତମାନ କିଛି ଖବରକୁ ନେଇ। ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍, ବର୍ତ୍ତମାନ ଆଜିର ଖବର, ଆଗାମୀ ୫ ଦିନ ପର୍ଯ୍ୟନ୍ତ ବର୍ଷା, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟ ସରକାରଙ୍କ ପକ୍ଷରୁ ସୁଶାସନ ପାଇଁ ଆମ ଶାସନ ବ୍ୟବସ୍ଥା ଆରମ୍ଭ। ରାଜ୍ୟ ସରକାରଙ୍କ ପକ୍ଷରୁ ସୁଶାସନ ପାଇଁ ଆମ ଶାସନ ବ୍ୟବସ୍ଥା ଆରମ୍ଭ। ରାଜ୍ୟରେ କେହି ରହିବେନି ଭୂମିହୀନ। ସରକାର ଘୋଷଣା କଲେ ଭୂମିହୀନଙ୍କୁ ଖୋଜି ଖୋଜି ପଟ୍ଟା ଦେବେ ତହସିଲଦାର। ଦୁର୍ଗା ପୂଜା ପାଇଁ ଆସିଲା ନିର୍ଦ୍ଦେଶନାମା। ରାସ୍ତା ଉପରେ ଦେଇ ସୁଉଚ୍ଚ ତୋରଣ, ଲମ୍ବା ଲାଇଟ୍ ଗେଟ୍ ନିର୍ମାଣ ହେବ ନାହିଁ। ଅକ୍ଟୋବର ୧୨ରେ ହେବ ଓସିଏସ ୨୦୨୪ ପ୍ରିଲିମିନାରୀ ପରୀକ୍ଷା। ୨୦୦ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ରାଜ୍ୟରେ ୨୫ ଯୁକ୍ତ ୨ ପରୀକ୍ଷା ପାଇଁ ପରିଷଦ ପ୍ରସ୍ତୁତି। ଅଧ୍ୟାପକଙ୍କ ତଥ୍ୟ ଶିକ୍ଷାନୁଷ୍ଠାନକୁ ମଗାଗଲା। ଓଡ଼ିଶାରେ ଆରମ୍ଭ ହେବ ସି ପ୍ଲେନ୍ ଏବଂ ହେଲି ଟ୍ୟାକ୍ସି ସେବା। ରାଜ୍ୟରେ ଗଡୁଥିବା ୧୦୮ ଆମ୍ବୁଲାନ୍ସ ଗାଡ଼ି ଗୁଡ଼ିକ ଅବସ୍ଥା ଖରାପ, ରୋଗୀଙ୍କ ପାଇଁ ବିପଦଜନକ ହୋଇପଡ଼ିଛି। ରାଜଧାନୀରେ ୩୪୦ ମଣ୍ଡଳର ଗଣେଶ ପୂଜା। ଶୈଳଶ୍ରୀ ବିହାରରେ ସୁଉଚ୍ଚ ମୂର୍ତ୍ତି, ଭବ୍ୟ ମଣ୍ଡପ, ମେଳା। ବାଲେଶ୍ଵର ଖବର, ବାଲେଶ୍ଵର, ଭଦ୍ରକ, ଯାଜପୁର ଜିଲ୍ଲାରେ ବନ୍ୟା। ବିପଦ ସଂକେତ ଉପରେ ବୈତରଣୀ, ସୁବର୍ଣ୍ଣରେଖା, ବଢୁଛି ବ୍ରାହ୍ମଣୀ ଓ ବଂଶଧାରା ନଦୀ। ରାଜସ୍ବ କର୍ମଚାରୀଙ୍କ ବିକ୍ଷୋଭ ଓ ଧାରଣା ଲାଗି ରହିଛି। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଲା ବିଭାଗ। ଜାତୀୟ ଶିକ୍ଷକ ସମ୍ମାନ ତାଲିକାରେ ଓଡ଼ିଶାର ଦୁଇ ଜଣ ଶିକ୍ଷକ, ମାଲକାନଗିରିର ବସନ୍ତ ରାଣା ଏବଂ କୋରାପୁଟ ଜିଲ୍ଲାର ତରୁଣ ଦାସ। ପାରାଦୀପ କୁଜଙ୍ଗ ଅଞ୍ଚଳରେ ୨ ଦିନ ତଳେ ନିଖୋଜ ମହିଳାଙ୍କ ମୃତଦେହ ହଳଦୀପାଣି ପୋଲ ନିକଟରୁ ଉଦ୍ଧାର। କଳାହାଣ୍ଡି ଲାଞ୍ଜିଗଡ଼ ଆମ୍ବୁଲାନ୍ସ ପହଞ୍ଚି ପାରିଲାନି, ଅଧା ବାଟରେ ମହିଳା ପ୍ରସବ କଲେ, ଛୁଆକୁ ଧରି ପୁଣି ଚାଲିଲେ। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ଗର୍ଭବତୀ ମହିଳାଙ୍କ ଭିଡିଓ ଭାଇରାଲ ମାମଲାରେ ଆଶାକର୍ମୀ ଓ ସ୍ୱାମୀଙ୍କୁ ୧୦ ବର୍ଷ ଜେଲ୍। ଭିଜିଲାନ୍ସ ଜାଲରେ ପୋଲିସ ଏଏସ୍ଆଇ, ୭,୦୦୦ ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ବରଗଡ଼ ବିଜେପୁର ଏସ୍ଆଇ। ବଲାଙ୍ଗୀରରେ ଚାଉଳ ବୋଝେଇ ଗାଡ଼ିରୁ କୋଟିଏ ଟଙ୍କାର ଗଞ୍ଜେଇ ଜବତ, ଫେରାର ହେଲା ଡ୍ରାଇଭର। କଟକରେ ଗ୍ୟାଙ୍ଗଷ୍ଟର ଧଳ ସାମନ୍ତ ଗ୍ୟାଙ୍ଗ ସହିତ ହାତ ମିଳାଇଲେ ଗ୍ୟାଙ୍ଗଷ୍ଟର ମହମ୍ମଦ ସଲିମ ଗ୍ୟାଙ୍ଗ ଓ ଅବଦୁଲ କାଦିର ଗ୍ୟାଙ୍ଗ। ନବରଙ୍ଗପୁର, ଉମରକୋଟ ସାର ପାଉନଥିବା ଶତାଧିକ ଚାଷୀଙ୍କ ରାସ୍ତାରୋକ, ସାଧାରଣ ଲୋକେ ହନ୍ତସନ୍ତ। କୋରାପୁଟ ଦଶରଥପୁରରେ ବ୍ୟାପୁଛି ଅଜଣା ରୋଗ, ମୃତ୍ୟୁ ସଂଖ୍ୟା ୫ ବୃଦ୍ଧି, ୮ ଆକ୍ରାନ୍ତ ଚିହ୍ନଟ। ପୁରୀ ବିହାରପାଟଣା ପର୍ଯ୍ୟନ୍ତ ଚାଲିବ ସାପ୍ତାହିକ ପୂଜା ସ୍ୱତନ୍ତ୍ର ଟ୍ରେନ୍। ଦାଦନ ରୋକିବାକୁ କେଭି ସିଂହଦେଓ ଅଧ୍ୟକ୍ଷତାରେ ବସିଲା ବୈଠକ। ଦାଦନ କାହିଁକି ଯାଉଛନ୍ତି, ଅନ୍ୟ ରାଜ୍ୟକୁ ଯାଇପାରିବେ। ଭଦ୍ରକ ଧାମନଗରରେ ଶିଳ୍ପ ପାଇଁ ପାର୍କ ପାଇଁ ଜମି ଅଧିଗ୍ରହଣ କରିଥିବା ପୂର୍ବ ସରକାର, ହସ୍ତାନ୍ତର କରୁନି ନୂଆ ସରକାର। ଖୋଲା ଇଣ୍ଡିଆ ଜଳକ୍ରୀଡ଼ା ମହୋତ୍ସବରେ ଶୀର୍ଷରେ ରହିଲେ ଓଡ଼ିଶା, ମଧ୍ୟପ୍ରଦେଶ ଏବଂ କେରଳ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଅଟୋ ଚାଳକଙ୍କ ବାଡ଼େଇବା ପରେ ସୁରକ୍ଷା ବ୍ୟବସ୍ଥା ଏବେ ପୁଣି ଦିଲ୍ଲୀ ପୋଲିସକୁ ଦିଆଗଲା। ନୀତି ଆୟୋଗ ଇଭି ସୂଚୀରେ ସପ୍ତମ ସ୍ଥାନରେ ଓଡ଼ିଶା, ଚାର୍ଜିଂ ଭିତ୍ତିଭୂମି ଓ ଇଭି ଗବେଷଣାରେ ପଛରେ ପଡ଼ିଛି। କେନ୍ଦ୍ର ସରକାର UCO Bank, Central Bank of India, Punjab and Sind Bank O Indian overseas bank ଅଂଶଧନ ବିକ୍ରି କରିବେ। ଇ-୨୦ ପକାଇଲେ ଗାଡ଼ିର ମାଇଲେଜ ୫% ପର୍ଯ୍ୟନ୍ତ ହ୍ରାସ ପାଉଛି। ଗାଜା ଉପରେ ଇସ୍ରାଏଲ ଆକ୍ରମଣ, ୫ ସାମ୍ବାଦିକଙ୍କ ସହ ୨୦ ମୃତ। ମୋବାଇଲରେ ମାଗଣା ଟିଭି ଦେଖନ୍ତୁ ପ୍ଲେ ଷ୍ଟୋର ମେରା ଚ୍ୟାନେଲ ଡାଉନଲୋଡ୍ କରି। ଆଜି ବିଶ୍ୱ କୁକୁର ଦିବସ। ଆଜି ଜନ୍ମଦିନ ମଦର ଟେରେସା, ମେନକା ଗାନ୍ଧୀ, ମଧୁର ଭଣ୍ଡାରକର, ପଲ୍ଲବୀ ଯୋଶୀ। ଆଜି ତିରୋଧାନ ଏକେ ହଙ୍ଗଲ। ଇତିହାସ, ଆଜିର ଇତିହାସ। ଆଜିର ଦିନରେ ୧୯୨୦ ଆମେରିକାରେ ମହିଳାଙ୍କୁ ଭୋଟ ଅଧିକାର। ୧୩୦୩ ଖିଲଜି ସେନାର ଚିତୋର ଦୁର୍ଗ ବିଜୟ। ୧୯୧୪ ବ୍ରିଟିଶ ଅସ୍ତ୍ର ଜାହାଜକୁ ଲୁଟିଥିଲେ ସ୍ୱାଧୀନତା ସଂଗ୍ରାମୀ। ଏହିଭଳି ଭାବେ ଆପଣଙ୍କ ପାଖରେ କିଛି ବ୍ରେକିଂ ନ୍ୟୁଜ୍ ନେଇ ଆମେ ଉପସ୍ଥିତ ହେଲୁ। ଆମ ନ୍ୟୁଜ୍କୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ, ନମସ୍କାର।